ପୋଲିସ ଓକିଲ ବିବାଦର ହେଉନି ସମାଧାନ, ଥମିବାର ନାଁ ନେଉନି ଓକିଲ ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବାରରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆଜି ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସେପଟେ ସୋମବାର ଦିନ ମୂଳ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ମାମଲାର ତଦନ୍ତ ଆଜି ସୁଦ୍ଧା ସାରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାମଲାର ଶୁଣାଣି ସୋମବାର ଯାଏଁ ଘୁଞ୍ଚାଇ ଦିଆଯାଇଥିବାରୁ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ ସୋମବାର ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି।
ହାଇକୋର୍ଟରେ ଯେଉଁ ମାମଲା ଥିଲା ଆଜି ଫାର୍ଷ୍ଟ ଆୱାରରେ ଯେଉଁ କେସ୍ ଥିଲା, ସେଟାରେ ଆଇଜି ଯିଏ ଇନଭେଷ୍ଟିଗେଟିଂ କରୁଛନ୍ତି ତାଙ୍କର ଆବଶ୍ୟକ ଦୃଷ୍ଟିରୁ ସେ କିଛି ସମୟ ମାଗିଲେ ଏବଂ ସମୟ ମାଗିଲେ କେତେ ଦିଆଯିବ କ'ଣ କରିବ ଏପର୍ଯ୍ୟନ୍ତ ଆମେ ଅବଜେକ୍ସନ୍ ପାରୁ ହେଇନି। ସେ କେସ୍ଟା ସୋମବାର ଦିନକୁ ପୋଷ୍ଟିଂ ଅଛି, ତ ସେଇଦିନ ଡିସିସନ୍ ନିଆଯିବ। ଚିଫ୍ ଜଷ୍ଟିସ୍ ମଧ୍ୟ ଟିକେ କ୍ଷୁବ୍ଧ ହେଲେ ଯେ ଯେହେତୁ ଏ କେସ୍ ଚାଲିଛି ତା ଭିତରେ ତୁମେ ଏ ସସ୍ପେନ୍ସନ୍ ଗୁଡ଼ାକ ସବୁ କେମିତି ଉଠେଇଲ, ଏ ବିଷୟରେ ତୁରନ୍ତ ତୁମେ ସୋମବାର ଦିନ ମୋତେ ଏଇଟା ଠିକଣା ଭାବରେ ଜଣାଅ ଏବଂ ଆବଶ୍ୟକ ହେଲେ ଏପ୍ରୋପ୍ରିଏଟ୍।